ବିଜେପି ସରକାରର ଭତ୍ତା ସମ୍ପର୍କୀୟ ନିର୍ବାଚନ ପ୍ରତିଶ୍ରୁତି ଖିଲାପ ପ୍ରତିବାଦରେ ସଦର ବିଜେଡି ପକ୍ଷରୁ ଗଣ ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର ସଦର ବିଜେଡି ପକ୍ଷରୁ ଭତ୍ତା, ବିଜୁଳି ଓ ଅନ୍ୟାନ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାରଙ୍କ ବିରୁଦ୍ଧରେ ଜନସାଧାରଣ ସଭା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ବିଜେପି ଦଳ ଯେପରି ପ୍ରତାରଣା ପରେ ପ୍ରତାରଣା କରିଚାଲିଛି, ତାର ପ୍ରତିଫଳ ଆଗାମୀ ଦିନରେ ସମସ୍ତେ ଦେଖିବେ ବୋଲି ଶ୍ରୀ ଦାସ ନିଜ ବକ୍ତବ୍ୟରେ କହିଥିଲେ। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇ କେବଳ ଭତ୍ତା ନୁହେଁ, ଅନେକ ଯୋଜନାରେ ମିଛ ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଛି, ଯାହା ଓଡ଼ିଶାବାସୀ ଜାଣିସାରିଲେଣି। ଆସନ୍ତା ଦିନମାନଙ୍କରେ ବିଜେପି ଦଳକୁ ବିରୋଧର ସାମ୍ନା କରିବାକୁ ପଡ଼ିବ। ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ଓଡ଼ିଆ ଅସ୍ମିତା କଥା କହି ଓଡ଼ିଆକୁ ଠକିଥିବା ଦଳ ବିଜେପିର ନେତାମାନେ କ'ଣ କହୁଛନ୍ତି ବା କରୁଛନ୍ତି, ସେମାନେ ନିଜେ ଜାଣିପାରୁନାହାନ୍ତି ବୋଲି କହିଥିଲେ। ଏହି ସଭାରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ରଞ୍ଜନ ବାଗ, ମ୍ୟୁନିସିପାଲିଟି ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଉର୍ମିଲତା ଦାସ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ତଥା ବିଜେଡି ମିଡିଆ ସଂଯୋଜକ ଧୀରେନ ନାୟକ, ଟାଉନ ମହିଳା ସଭାନେତ୍ରୀ କାଉନସିଲର ମୀନା ମହାନ୍ତି, ଶେଖ ଆୟୁବ, ମିରଜା ବାନୋ, ବର୍ଷା ପ୍ରିୟଦର୍ଶିନୀ ପଟ୍ଟନାୟକ, ସନ୍ଧ୍ୟାରାଣୀ ଜେନାଙ୍କ ସମେତ ବ୍ଲକ ସଭାପତି, ଯୁବ, ମହିଳାମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆହ୍ୱାନ କ୍ରମେ ଏ ବିକ୍ଷୋଭ ପ୍ରଦର୍ଶନ କରାହେଉଛି। ଆଜି ଆହ୍ୱାନ ଦିଆହେଉଛି ଯେ ଭାରତୀୟ ଜନତା ପାର୍ଟି ଇଲେକ୍ସନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଭଲା ଭଲା ନାଗରିକଙ୍କ ପାଖରୁ ଭୋଟ ହାତେଇବା ପାଇଁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ ସେ କରିପାରିନାହାନ୍ତି, ସେଥିରେ ସେ ଖିଲାପ କରିଛନ୍ତି। ନିକଟରେ ଆପଣ ଦେଖିଥିବେ, ଯେଉଁ ଭତ୍ତା ବଢ଼ାଇବା ପାଇଁ ସେମାନେ ଇଲେକ୍ସନ ମ୍ୟାନିଫେଷ୍ଟୋ ଦେଇଥିଲେ ଯେ ପ୍ରତ୍ୟେକ ଭତ୍ତାଧାରୀକୁ ସେମାନେ 3000 ଭତ୍ତା କରି ବଢ଼େଇବେ, ତା ସହିତ ଯେଉଁମାନେ 80 ବର୍ଷ ଉର୍ଦ୍ଧ୍ୱ ସେମାନଙ୍କୁ 3500 କରିବେ। ନିକଟରେ କ୍ୟାବିନେଟ୍ ନିଷ୍ପତ୍ତି ମଧ୍ୟ ହେଇଛି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ 3500 ଦେବେ। ତାହେଲେ ବାକି ବଳକା ଲୋକ କୁଆଡ଼େ ଯିବେ? ଇଲେକ୍ସନ ସମୟରେ ଆପଣ ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବେ। ଆମେ ଏବେ ଦାବି କରୁଛୁ ଯେ ଇଲେକ୍ସନ ସମୟରେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରନ୍ତୁ। ପ୍ରତ୍ୟେକ ଭତ୍ତା ହିତାଧିକାରୀକୁ ବର୍ଦ୍ଧିତ ଭତ୍ତା, ଯେଉଁ 3000 ଟଙ୍କା ଭତ୍ତା ଆପଣ ପ୍ରଦାନ କରନ୍ତୁ। ଏହା ସହିତ ଇଲେକ୍ସନ ମ୍ୟାନିଫେଷ୍ଟୋ ବିଭିନ୍ନ ପ୍ରକାର ଚଞ୍ଚକତାର ସହିତ ବିଭିନ୍ନ ପ୍ରକାର ଆପଣ ପ୍ରସଙ୍ଗ ସଂକଳ୍ପ ତା ଦେହରେ ନେଇଥିଲେ, ତାକୁ ମଧ୍ୟ ପାଳନ କରନ୍ତୁ। ଲୋକ ଯଦି ବିଶ୍ୱାସ କରି ଭୋଟ ଦେଇଛନ୍ତି, ଆପଣ ମଧ୍ୟ ଲୋକଙ୍କ ପାଇଁ କାମ କରିବାର ଅଛି। କେବଳ ଭୋଟ ହାତିବା ପାଇଁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିବେ, ଆଗାମୀ ଦିନ ଜନସାଧାରଣ ତାର ଉଚିତ ଜବାବ ଦେବେ।
ଭାରତୀୟ ଜନତା ପାର୍ଟି ମିଛୁଆ ରାଧୁଆ ସରକାର କଥା ପ୍ରମାଣିତ ହେଉଛି ଧୀରେ ଧୀରେ। ନିର୍ବାଚନ ପୂର୍ବରୁ ଯାହା ଯାହା କହିଥିଲେ, ଦେଶ ରାଜ୍ୟକୁ ପ୍ରଗତିର ଦିଶାରେ ନେବେ, ଡବଲ ଇଞ୍ଜିନର ସରକାର ହବ, ଓଡ଼ିଆ ଅସ୍ମିତାର ପ୍ରତିଫଳନ ଦେଖିବାକୁ ମିଳିବ, ଭତ୍ତା 3000 ଟଙ୍କାକୁ ବଢିବ, 300 ୟୁନିଟ ବିଜୁଳି ମାଗଣା ଦିଆଯିବ, ମହିଳାମାନଙ୍କୁ 50,000 ଟଙ୍କାର ସୁଭଦ୍ରା ଯୋଜନାରେ ଭାଉଚର ମିଳିବ, କୌଣସି ପ୍ରତିଶ୍ରୁତି ରକ୍ଷା କରୁନାହିଁ ଏ ସରକାର। ଇଏ ମିଛ କହିକି ଓଡ଼ିଶାବାସୀଙ୍କୁ ଭୋଟ ହାତେଇଛନ୍ତି, ଖଣ୍ଡେଇକି ଭୋଟ ନେଇଛନ୍ତି, ଗୋଟେ ପ୍ରକାର ଭୋଟ ଚୋରି କରିଛନ୍ତି କହିଲେ ଅତ୍ୟୁକ୍ତି ହବ ନାହିଁ। ଆଉ ଏବେ ନିର୍ବାଚନ ପରେ ବହୁତ ଭତ୍ତାକୁ ସଂଶୋଧନ କରି କହୁଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ କେବଳ ପାଇବେ।